ମୁଣ୍ଡିଆ ମନ୍ଦିରରେ ଦର୍ଶନ ସାରିବା ପରେ ବର୍ତ୍ତମାନ ମା ବନଦୁର୍ଗାଙ୍କ ମନ୍ଦିରକୁ ରାସ୍ତା ଏଇପଟେ ଆମେ ଯିବା। ଏଇ ରାସ୍ତାଟା ହେଉଛି ମା ବନଦୁର୍ଗା ମନ୍ଦିରକୁ ରାସ୍ତା।
ଏଇଟା ଲେଖିବାର କାରଣ ହେଉଛି ଆଜ୍ଞା, ହେଉଛି କି ଯୋଉ ମନ୍ଦିର ମାନଙ୍କରେ ବ୍ରାହ୍ମଣ ମାନେ ଲୋକମାନଙ୍କୁ ଯୋଉ ମିସ୍ତ୍ରୀ ଦେଖନ୍ତି, 500 ପକାନ୍ତୁ ଆଜ୍ଞା, 1000 ପକାନ୍ତୁ ଆଜ୍ଞା, ଠାକୁର ଦର୍ଶନ କରନ୍ତୁ।
ଆଜ୍ଞା। ହୁଁ ହୁଁ
ଲୋକ ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ, ଠାକୁର ନିଜେ।
ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଇଏ ହେଉଛି ସୁନ୍ଦର ପରିବେଶ। ଆପଣମାନେ ଏଇପଟରେ ଯିବେ ମୁଣ୍ଡିଆ ହନୁମାନ ମନ୍ଦିର ପରେ ବନଦେବୀଙ୍କ ମନ୍ଦିରକୁ। ବନଦେବୀଙ୍କ ମନ୍ଦିର, ମା ବନଦେବୀ। ସୁନ୍ଦର ହେଇଛି, କହୁଥିଲି ଆପଣଙ୍କୁ। ଜୟ ମା। ଆହୁରି ଅଛି ଆ ଭିତରକୁ। ଦର୍ଶନ କରନ୍ତୁ ମୁଣ୍ଡିଆ ହନୁମାନ ପୀଠ, ମର୍ଦ୍ଦରାଜପୁର। ଇଏ ହେଉଛନ୍ତି ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା କୁଷ୍ମାଣ୍ଡା, ମା ସ୍କନ୍ଦମାତା, କାତ୍ୟାୟନୀ, ମା କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ, ପ୍ରଭୁ ଗଣେଶ। ଆଉ ଇଏ ହେଉଛନ୍ତି ମା ବନଦେବୀ। ସୁନ୍ଦର ହେଇଛି, ବହୁତ ଶାନ୍ତି ଲାଗୁଛି ଆଜ୍ଞା। ଆପଣମାନେ ଦେଖନ୍ତୁ ଏ ସ୍ଥାନକୁ, ଆସିବେ ଏଠାକୁ।